ବୁଧେଇ ଓଷା କେମିତି ହୁଏ ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖନ୍ତୁ। ଭାଦ୍ରବ ମାସର ସବୁ ବୁଧବାର ଏହି ଓଷା କରାଯାଇଥାଏ। ଏହି ଓଷାରେ ସାଧାରଣତଃ ଶିଳ ଶିଳୁପୁଆରେ ଠାକୁରାଣୀଙ୍କ ମୂର୍ତ୍ତି ସ୍ଥାପନ କରାଯାଇଥାଏ। ଏହାପରେ ଶିଳ ଶିଳୁପୁଆକୁ ହଳଦୀ ପାଣିରେ ଧୋଇ ତାକୁ ପୂଜା ସ୍ଥାନରେ ରଖାଯାଏ। ଯେଉଁ ମହିଳାମାନେ ଏହି ଓଷା କରିଥାନ୍ତି, ସେମାନେ ଦିନସାରା ନିର୍ଜଳା ରହିଥାନ୍ତି ଓ ସନ୍ଧ୍ୟାରେ ପୂଜା ସରିବା ପରେ ମାଆଙ୍କ ହଳଦୀ ପାଣି ପିଇ ନିଜର ବ୍ରତ ଭାଙ୍ଗିଥାନ୍ତି। ଯେଉଁ ମହିଳାମାନେ ଏହି ଓଷା କରିଥାନ୍ତି, ସେମାନେ ସକାଳୁ କିଛି ଖଣ୍ଡ ହଳଦୀକୁ ବାଟି ରଖିଥାନ୍ତି ଆଉ ସେଇ ହଳଦୀରେ ମାଆଙ୍କର ମୂର୍ତ୍ତି ସ୍ଥାପନ କରିଥାନ୍ତି। ପ୍ରଥମେ ସମସ୍ତେ ସମସ୍ତଙ୍କର ମାନସିକ କଳସକୁ ବସେଇଥାନ୍ତି। ପ୍ରସ୍ତୁତ ହୋଇଥିବା ହଳଦୀ ବାଟୁଳାରେ ମାଆଙ୍କର ମୂର୍ତ୍ତି ସ୍ଥାପନ କରାଯାଇଥାଏ। ଶିଳରେ ମା ବୁଧେଇଙ୍କ ମୂର୍ତ୍ତି ଆଉ ଶିଳୁପୁଆରେ ବାମନଙ୍କ ମୂର୍ତ୍ତି ସ୍ଥାପନ କରାଯାଇଥାଏ। ଠାକୁରାଣୀଙ୍କ ନାଁ ବୁଧେଇ, ତାଙ୍କ ପୁଅଙ୍କ ନାଁ ବାମନ, ସେଥିପାଇଁ ଏ ଓଷାର ନାଁ ବୁଧି ବାମନ ହୋଇଛି। ହଳଦୀରେ ମୂର୍ତ୍ତି ସ୍ଥାପନ ପରେ ଗୁଆ କଉଡ଼ିରେ ମାଆଙ୍କୁ ସୁସଜ୍ଜିତ କରାଯାଏ। ମାଆଙ୍କୁ ସଜେଇ ସାରିବା ପରେ ବଳିଥିବା ଗୁଆ କଉଡ଼ିକୁ ତାଙ୍କ ପାଦ ତଳେ ରଖାଯାଏ।
ଭଲକି ଟିକେ ଲଗାଅ ସିନ୍ଦୁର ହେରିକା।
ଯେଉଁ ମହିଳାମାନେ ଏହି ଓଷା ପ୍ରଥମ ଥର ପାଇଁ କରିଥାନ୍ତି, ସେମାନେ 21ଟି କଉଡ଼ି ଓ ଗୁଆ ଆଣିଥାନ୍ତି। ଏହାପରେ ମା ବୁଧେଇଙ୍କୁ ଆଉ ବାମନଙ୍କୁ ବିଭିନ୍ନ ପ୍ରକାର ଫୁଲରେ ସୁସଜ୍ଜିତ କରାଯାଏ।
ଧୂପକାଠି ନଗା ମେଞ୍ଚେ।
ଲଗେଇଛି।
ଏଠି କଦଳୀପତ୍ର ଦି ଜାଗା ଥୋଇବ କଦଳୀପତ୍ର, ଗଣେଶ ଏଠି ଥୋଇବ, ସେଠି ଥୋଇବ ହେଲା। ଭୋଗ ଦେଇ ସାର, ଭୋଗ ଦେଇ ସାରନ୍ତୁ।
ମାଙ୍କୁ ସ୍ଥାପନ କରିସାରିବା ପରେ ପ୍ରଥମ ଭୋଗ ଦିଆଯାଏ।
ଜୟ ତୁ ବିମଳା ମାଗୋ, ଜୟ ତୁ ତାରିଣୀ, ମହିଷାସୁର
ଏହାପରେ ବୁଧେଇ ଓଷାର ବହିକୁ ପଢ଼ାଯାଏ।
ମୋର ମନବାଞ୍ଛା ମାଗୋ ତୁ ଯେ ସିଦ୍ଧ କର, ଏ ଘୋର ସଂସାରୁ ମାଗୋ ବାରେକ ଉଦ୍ଧାର। ମୁହିଁ ପଚାରୁଛି ମାଗୋ କହିଦେବୁ ମୋତେ, ତୋହର ଆଜ୍ଞାରେ ମୁଁ ଯେ କରିବି ଭିକ୍ଷାଟେ।
ଯେମିତି ମା ବୁଧେଇ ବାମନଙ୍କୁ ନିଜ ପଣତରେ ଘୋଡ଼େଇ ରଖିଥିଲେ, ସେମିତି ଜଣେ ମା ତାର ପିଲାକୁ ନିଜ ପଣତ ତଳେ ଘୋଡ଼େଇ ରଖିଥାଏ।
ବୁଧେଇକି ଚାହିଁ ଏହି ଓଷା କଲେ।
ମାଆମାନେ ପିଲାମାନଙ୍କର ମଙ୍ଗଳ ପାଇଁ ବିଭିନ୍ନ ପ୍ରକାର ମାନସିକ କରି ମା ବୁଧେଇଙ୍କୁ ପୂଜା କରିଥାନ୍ତି।
ଚାଲ ବୋଇଲେ ରାତ୍ର ହୋଇଲା। ଦେହରେ କୁଷ୍ଠ ବ୍ୟାଧି ଯେବେ ହେବ, ଏ ଓଷା କଲେ ସେ ଭଲ ହୋଇବ।
ନିଅ।
ବାଞ୍ଛି କଲା ଭୁକ୍ତ ଯେବେ କୁଷ୍ଠ ବ୍ୟାଧି ଗଲା।
ଗୁଆ ଲଗାନ୍ତି ନା ସମସ୍ତଙ୍କୁ?
ସମସ୍ତଙ୍କୁ
ପାଞ୍ଚ ପୁତ୍ର ତାର ହେଲା ଜନମ, ସଂସାରେ ବିଖ୍ୟାତ ହୋଇଲା ପୁଣ।
ଦିଆସିଲି
ଏଥି ଉତ୍ତାରୁ ଶୁଣ ଆଗେ ଆନ।
ଦିଆସିଲିଟା ତା ହେଲାନି ଦିଆସିଲି।
ସେଇ ନଗରେ ଏକଇ ରାଜନ, ରାଜ୍ୟରେ ତାହା ତାର ଶତ୍ରୁ ନ ଆସଇ। ପରଜା ସେ କୁଷ୍ଠ ପାଳୁଥାଇ। ଏକ ଦିନ ପରେ ସେହି ରାଜନ ଶିକାରକୁ ବିଜେ କଲେ କପୁଣ।
ସବୁଦିନ କରୁଛ।
ଆଜ ଯାଉଅଛି।
ପାଣି ବାହାରୁନି।
ଦୀପ ଲିଭିଯିବ ଦେଖିକି।
ପାଣି ଦିଅ, କଣ ହବ? ହଁ।
ଦିଆ ହେଇଛି ସବୁଥିରେ, ସବୁଥିରେ ଦିଆ ହେଇଛି।
ଆଉ ତମେ ଏତେ ଗୁରୁ ନଡ଼ିଆ କଣ କରିବ? ଏରା ଗାଣ୍ଠିଏ କାଟିଦିଅ। ଏରା ଏତେ ଭୋଗ କରିଛ କଣ କରିବ? ନଡ଼ିଆ ଫାଳେ ଫାଳେ ସମସ୍ତଙ୍କ ଥରେ ଦେଇଦିଅ।
ଦିଆ ହେଇଛି।
ଅଳ୍ପ ଟିକେ ଟିକେ ଖାଲି।
ଝୁଣା ଦିଅ, ଝୁଣା ଢାଳ, ଝୁଣା ଆଗ ଦିଅ, ଝୁଣା ଦିଅ ଠାକୁରଙ୍କ।
କିଛି ଚକଡ଼ା ମାନେ ଖାଲି ତା କାଟିବା
ଏ ଯୋଉ ଘର ମାନେ ନେଲେ ଘରେ ନଡ଼ିଆ।
ଗିରି କାଟିଲ ନଡ଼ିଆ ହେଇତାକୁ କାଟିଦିଅ।
କାଟିବି।
ଦେଖାଉନି ତତେ।
ବଡ଼ ନାହିଁ ଆଉ।
ସେଟା ଝୁଣାଟା ଦେ।
ଆଉ ବଡ଼ ନାହିଁ।
ଏ କରୁଛନ୍ତି ଅଛି ତାଙ୍କର ବଡ ଲମ୍ବା।
ନା, ତମେ ଆଳତି ଇଏ କର।
ତମେ ପଦାକୁ ନେଇଯିବ।
ପଦାକୁ ତ ସମସ୍ତେ ଯିବା।
ଏ ଝିଅ।
ଦେଇଦେ ସିଆଡ଼େ।
ଏବେ ସମସ୍ତେ ଚାଲିଲେ ବାହାରକୁ ପୂଜା କରିବାକୁ।
ହଁ, ସେଇଆ। ଦିଅ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।